ଜୟ Jagannath, ଜୟ Siyaram. ଆଜି ମୁଁ ନିଜେ ରୋଷେଇ କରିବି ଆଉ ମୋତେ ତ ରୋଷେଇ ଏତେଟା ଆସେନି, ଯେତିକି ବି ଆସେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ରୋଷେଇ କରେ shortcut ଉପରେ। ହେଲା, ଘରୋଇ ଟାଇପ୍ର ତ ହେବନି, ଯେହେତୁ ଆମର ସବୁ ତ ସାମାନ ଧରିକି ବୁଲି ପାରିବୁନି ନା। ଯେମିତି ଯାହା ମୋର ଅଛି ସାମାନ ମୋ ପାଖରେ, ସେଇଥିରେ ମୁଁ ବନେଇବି। ହେଉଛି soybean କଷା କଷା ଟାଇପ୍ର କରିବି, ଝୋଳ କରିବିନି, ଟିକେ କଷା କଷା ଟାଇପ୍ର କରିବି। ତ ଆପଣମାନେ continue ଥାନ୍ତୁ ମୋ ଭିଡ଼ିଓରେ ଆଉ ଦେଖନ୍ତୁ କେଉଁ ପ୍ରୋସେସ୍ରେ ମୁଁ ରାନ୍ଧୁଛି soybean ତରକାରୀ। ତ ଚାଲନ୍ତୁ, ପ୍ରଥମେ ତ ମୁଁ ଆଳୁଟା କାଟି ନେବି, ଯାହାକି ମୁଁ ଯେମିତି ହିସାବରେ କରିବା କଥା ମୋ ହିସାବରେ ମୁଁ କରୁଛି। ଆଳୁଟା କାଟି ନେବି, ତାପରେ କ'ଣ କ'ଣ ସବୁ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଏବେ ଆଳୁ କାଟିଦେବି। ମୁଁ ପ୍ରଥମେ ମୋର ଯେଉଁଟା ଆସୁଛି ମନକୁ ଆଉ ସେଇ ହିସାବରେ ମୁଁ କରୁଛି। ଆଉ finally ରେଜଲ୍ଟଟା ଠିକ୍ ହେବ, କିନ୍ତୁ ପ୍ରୋସେସିଂଟା ହୁଏତ ଭୁଲ ଭାଲ ହେଇପାରେ। ମୁଁ ଏକା ଖାଇବି ତ ସେଥିପାଇଁ ଭାବୁଛି ଏତିକି ହେଲେ ଚଳିବ ନା, ଆଉ ଟିକେ ଏଇଟା କରିଦିଏ।